ରାତି ଅଧିଆ ନାହିଁ, ରାତି ପର୍ଯ୍ୟନ୍ତ ଚର୍ଚ୍ଚା ହେଇଥିଲା। ଚର୍ଚ୍ଚାରେ ବି ସେମାନେ ଭାଗ ନେଇଥିଲେ। ତେଣୁକରି ଯେଉଁ କଥା ଗୁଡ଼ିକ ମୂଳରୁ ବିସଙ୍ଗତି ହେଇକି ରହିଥିଲା, ଯେଉଁ ଜିନିଷ ଅନେକ ବିଷୟରେ ସେମିତି ଅନେକ ବିସଙ୍ଗତି ହେଇଛି, ସେଥିରେ ତାକୁ ସୁଧାରିବା ପାଇଁ ସମୟ ଲାଗିବ, ସେଟା ପାଇଁ ସମୟ ଟିକେ ଦରକାର। ଗୋଟେ ପଲିଟିକାଲ ରାଜନୀତିକ ପାର୍ଟି କେଉଁ ବିଷୟରେ କଥା ହେବେ? ରାଜନୈତିକ ପାର୍ଟି ନିଶ୍ଚିତ ଭାବରେ ରାଜନୀତିକ ବିଷୟକୁ ନେଇକି ଆମର କଥାବାର୍ତ୍ତା, ଚର୍ଚ୍ଚା, ସଂଗଠନକୁ ନେଇକି କେମିତି ହେଇପାରିବ, କ'ଣ ହେଇପାରିବ, ଏ ପ୍ରତ୍ୟେକ ଜିନିଷ, ଡେଭଲପମେଣ୍ଟାଲ ୱାର୍କ ହେଲା, ସାଂଗଠନିକ କାର୍ଯ୍ୟ ହେଲା, ଏ ସବୁକୁ ନେଇକି ଚର୍ଚ୍ଚା ହେଲା।
ସେଥିରେ ଗୋଟେ ପଞ୍ଚାୟତ ପୌର ନିର୍ବାଚନ ଯେତେବେଳେ କମ୍ ସମୟ ରହିଛି, ତାକୁ ନେଇକି ଗୋଟେ ପ୍ରସ୍ତୁତି ହେଲାଣି?
ନାଇଁ, ଇଏ ତ ସବୁବେଳେ ଆମର ଗୋଟିଏ ସବୁଠୁ ବଡ଼ ଜିନିଷ ହେଉଛି, ଭାରତୀୟ ଜନତା ପାର୍ଟିରେ ଇଲେକ୍ସନ୍ ଥାଉ ନଥାଉ, କିନ୍ତୁ ଆମର ସାଂଗଠନିକ କାର୍ଯ୍ୟକ୍ରମ ଏଇଟା ଏବଂ ସରକାରଙ୍କର ଯେଉଁ ରହିଛି ଉନ୍ନତିମୂଳକ କାର୍ଯ୍ୟ, ଏ ସବୁକୁ କେମିତି ଲୋକଙ୍କ ପାଖରେ ଠିକଣା ସମୟରେ ଠିକଣା ଲୋକ ପାଖରେ ପହଞ୍ଚି ପାରିବ, ସେ ଦିଗରେ ସବୁବେଳେ ଚର୍ଚ୍ଚା ହେଇକି ଆମର କାର୍ଯ୍ୟକ୍ରମ ସ୍ଥିରକୃତ ହେଇଥାଏ। ତେଣୁକରି ଇଏ ତ ବର୍ଷକ ଯାକ ଚାଲିଥାଏ ଏଥିରେ। ତେଣୁକରି ସେଇ ପ୍ରକରଣରେ ଯଦି ଦେଖିବେ, ତାହେଲେ ଆଜିର ବୈଠକ ବି ତାର ଆଉ ଗୋଟିଏ ବୈଠକରେ ଆମେ ସେମିତି ବସିଥିଲୁ, ଯେଉଁଥିରେ ମାନ୍ୟବର ରାଜ୍ୟର ସଭାପତି, ସଂଗଠନ ସମ୍ପାଦକ ସମସ୍ତେ ଥିଲେ, ସାଂସଦ ବି ଆସିଥିଲେ, ବିଧାୟକମାନେ, ଜିଲ୍ଲା ସଭାପତି ସମସ୍ତେ ଥିଲେ ସେଇଥିରେ। ସୋ ସବୁ ତ ଚର୍ଚ୍ଚା ବିମର୍ଶ ହେଲା ଆଜି, ଆଉ ବହୁତ ଭଲ ସକାରାତ୍ମକ କଥା ବି ହେଲା ସେ ଭିତରେ। ସୋ ଆଗାମୀ କାର୍ଯ୍ୟପନ୍ଥା ଯେତେବେଳେ ହେବ, ସେଇ ଅନୁସାରେ ସେତେବେଳେ ଆପଣମାନେ ବି ପାଇବେ ସୂଚନା।
ସାର୍, ଚର୍ଚ୍ଚା ହେଇଛି ସଂଗଠନ, ସାଂସଦ ବିଧାୟକମାନଙ୍କର ସମନ୍ୱୟ ରଖିକରି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ ଆଲୋଚନା ହେଇଛି।
ଦେଖନ୍ତୁ, ଯେହେତୁ ଆମେ ଗୋଟିଏ ପାର୍ଟିରେ ସମସ୍ତେ ଅଛୁ, ସାଂସଦ ବି ଅଛନ୍ତି, ବିଧାୟକମାନେ ବି ଅଛନ୍ତି। ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ, ହୁଏତ ସେଇ ଜାଗାରେ ଆମେ ଜିତି ପାରିନି, କିନ୍ତୁ ବିଧାୟକ ପ୍ରାର୍ଥୀ ଥିଲେ। ନିଶ୍ଚିତ ଭାବରେ ଏଇଟା ତ ଗୋଟେ ସାଂଗଠନିକ ପ୍ରକ୍ରିୟା ଏଇଟା। ତେଣୁକରି ଏଇଟା କେମିତି ଶେଷ ପର୍ଯ୍ୟାୟରେ ଥିବା ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ଜନସାଧାରଣଙ୍କ ପର୍ଯ୍ୟନ୍ତ କେମିତି ତାଙ୍କର କଥାକୁ ଆମେ ସଂସଦରେ ହେଉ, ବିଧାନସଭାରେ ହେଉ, ଏସବୁ କଥା ଗୁଡ଼ାକ କେମିତି ଆଣିପାରିବା, ସେ କଥା ଗୁଡ଼ିକ କେମିତି ଆମେ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ଶେଷ ପଙ୍କ୍ତିରେ ଯେଉଁମାନେ, ତାଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବ, ଏ ତ ସମସ୍ତଙ୍କର ଦାୟିତ୍ୱ। ତେଣୁକରି ନିଶ୍ଚିତ ଭାବରେ ଏଇଟା ସାଂଗଠନିକ ସମନ୍ୱୟ ତ ସବୁବେଳେ ଦରକାର, ଆଉ ସେଇ କଥାକୁ ନେଇକି ଆଜି ଚର୍ଚ୍ଚା ବିମର୍ଶ ହେଇଛି ଏସବୁ ବିଷୟରେ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ହେଲା ଯେ ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲା ଯେ 13ଟି ୟୁନିଭର୍ସିଟିରେ ବର୍ତ୍ତମାନ ଭିସି ନାହାନ୍ତି, ଯାହାକୁ ନେଇକି ସେମାନେ ଆଗାମୀ ସମୟରେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବେ। ଏବଂ ସେ କହୁଛନ୍ତି ଯେ ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ହେଲା, ଯେଉଁଥିପାଇଁ ସମସ୍ୟା ରହିଛି ଏବଂ ରାତି ଅଧିଆ ଆକୁ ପାସ୍ କରାଗଲା। ଆମେ ସେତେବେଳେ ମଧ୍ୟ ବିଧାନସଭାରେ ବିରୋଧ କରିଥିଲୁ।
ରାତି ଅଧିଆ ନାହିଁ, ରାତି ପର୍ଯ୍ୟନ୍ତ ଚର୍ଚ୍ଚା ହେଇଥିଲା। ଚର୍ଚ୍ଚାରେ ବି ସେମାନେ ଭାଗ ନେଇଥିଲେ। ତେଣୁକରି ଯେଉଁ କଥା ଗୁଡ଼ିକ ମୂଳରୁ ବିସଙ୍ଗତି ହେଇକି ରହିଥିଲା, ଯେଉଁ ଜିନିଷ ଅନେକ ବିଷୟରେ ସେମିତି ଅନେକ ବିସଙ୍ଗତି ହେଇଛି, ସେଥିରେ ତାକୁ ସୁଧାରିବା ପାଇଁ ସମୟ ଲାଗିବ, ସେଟା ପାଇଁ ସମୟ ଟିକେ ଦରକାର। ଯେତେବେଳେ ଆପଣ ଗୋଟେ ଜିନିଷକୁ ନଷ୍ଟ କରୁଛନ୍ତି, ନଷ୍ଟ କରିବା ତ ସହଜ, ପୁଣି ତାକୁ ଆଉଥରେ ପୁନଃସ୍ଥାପନ କରିବାଟା ଟିକେ କଷ୍ଟ ସେଥିରେ ହେବ। କିନ୍ତୁ ନିଶ୍ଚିତ ଭାବରେ ସରକାର ସେଥିରେ କମିଟେଡ୍, ଆଉ ବହୁତ ଶୀଘ୍ର ଆପଣ ରେଜଲ୍ଟ ବି ଦେଖିବେ ସେସବୁ। ଧନ୍ୟବାଦ।
କୁଳପତି ନାହାନ୍ତି ଏବଂ ଖାଲି ପଦବୀ ପଡ଼ିଛି, ତାକୁ କରିବା ପାଇଁ।
ହେଇଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।